ଶୀତ ଦିନରେ ସକାଳୁ ସକାଳୁ ଯଦି ଏମିତି ଖାଦ୍ୟ ମିଳିଯାଏ, ତାହେଲେ ସମସ୍ତେ ତ ବହୁତ ଖୁସି ହେଇଯିବେ। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ପୁରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ସାଙ୍ଗକୁ ଆଳୁ ତରକାରୀ। ଆଉ ଆଜିର ଏଇ ସୁନ୍ଦର ରେସିପିଟି କେମିତି ବନେଇଲି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ସାଙ୍ଗମାନେ, ଆଜି ସୁଆଦିଆ ପାଳଙ୍ଗ ପୁରୀ ସାଙ୍ଗକୁ ଆଳୁ ତରକାରୀ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁଆଦିଆ ତରକାରୀ ସାଙ୍ଗକୁ ପୁରୀ। ସାଙ୍ଗମାନେ, ଏମିତି ଖାଇବା ମଜା ଆସିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍। ଆଜିର ଏଇ ରେସିପି ବନେଇବା ପାଇଁ ସର୍ବପ୍ରଥମେ ମୁଁ ପାଳଙ୍ଗ ଶାଗ ନେଇଛି। ଆଉ ପାଳଙ୍ଗ ଶାଗକୁ ଚାଲନ୍ତୁ ଏବେ ଆମେ ତାକୁ ସର୍ବପ୍ରଥମେ ଟିକେ ସିଝେଇ ନେବା, କାହିଁକିନା ଆଜିର ଯେଉଁ ପୁରୀ ରେସିପିଟି ବନେଇବି ତା ପାଳଙ୍ଗ ଶାଗରେ ହିଁ ବନେଇବି। ଆଜି ମୁଁ ଏବେ ପୁରୀକି ବନେଇବା ପାଇଁ ପ୍ରଥମେ ମୁଁ ପାଳଙ୍ଗ ଶାଗକୁ ଗୋଟେ କଡ଼େଇରେ ପାଣି ଦେଇକି ଆଉ 10-15 ମିନିଟ୍ ପାଇଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଦେଇକି ଛାଡ଼ି ଦେଉଛି, ସେ ସିଝିଯିବ। ଆଉ 5 ମିନିଟ୍ 10 ମିନିଟ୍ ହେଇଗଲା ପରେ ଦେଖାଉଛି ଏଇଠି ଆପଣମାନଙ୍କୁ, ଦେଖନ୍ତୁ। ଆଉ ପାଳଙ୍ଗ ଶାଗ ମୋର ସିଝି ଯାଇଛି। ଏବେ ଚାଲନ୍ତୁ ସବୁ ପାଳଙ୍ଗ ଶାଗକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏଇଠି ଦେଖିପାରୁଥିବେ, ପାଳଙ୍ଗ ଶାଗକୁ ଚାଲନ୍ତୁ ଏବେ ଆମେ ଗୋଟେ ଜାଗାକୁ ଛାଣିକି ନେଇଯିବା। ଆଉ ଏଇଠି ମୁଁ ପାଳଙ୍ଗ ଶାଗକୁ ଗୋଟେ ଛାଙ୍କିଣୀ ସାହାଯ୍ୟରେ ମୁଁ ଆକୁ ଛାଣି ନେଇଯାଉଛି, କାହିଁକିନା ପାଳଙ୍ଗ ଶାଗର ଗୋଟେ ସୁନ୍ଦର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ସବୁତକ ମୁଁ ଛାଣିକି ନେଇଯାଉଛି। ଆଉ ଛାଣିକି ନେଇ ସାରିଲା ପରେ ଇଏ ଯେଉଁ ପାଣି ରହିଲା କଡ଼େଇରେ, ଇଏ ପାଣିକି ଆମେ ଫୋପାଡ଼ିବାନି, ଇଏ ବି ଲାଗିବ ଅଟା ଚକଟିବା ସମୟରେ। ଆଉ ଏଇଠି ସାଙ୍ଗମାନେ ପାଣି ରହିଲା। ଆଉ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଗ୍ରାଇଣ୍ଡର ଜାର୍ରେ ଏସବୁ ଯେଉଁ ସିଝେଇକି ରଖିଥିଲି ପାଳଙ୍ଗ ଶାଗ, ତାକୁ ଏବେ ଦେଇକି ଚାଲନ୍ତୁ ଭଲ ଭାବରେ ୟାକୁ ଏବେ ବାଟି ନେଇଯିବା। ଗୋଟେ ବଢ଼ିଆ ପେଷ୍ଟ ଏଇଠି ବନେଇକି ନେଇ ଆସିଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି ଦୁଇ ଜାଗା ନେଇଛି ଅଟା, ମୁଁ ଭାଗ କରିକି ନେଇଛି। ଆଗକୁ ଦେଖନ୍ତୁ କ'ଣ ପାଇଁ ଭାଗ କରିକି ନେଇଛି। ସର୍ବପ୍ରଥମେ ସାଙ୍ଗମାନେ, ଗୋଟେ ଭାଗ ମୁଁ ନେଇକି ଚକଟିବି। ଆଉ ମୁଁ ଗୋଟେ ଜାଗା ନେଇଯାଇଛି, ଏଇଠି ଗୋଟେ ଭାଗ ମୁଁ ଦେଇଦେଉଛି। ଏଇଠି ଦେଇଦେଇ ସାରିଲା ପରେ ସାଙ୍ଗମାନେ, ଏଇଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଏଇଠି ଏଇ ଅଟାଟାକୁ ଟିକେ ନରମ କରିବା ପାଇଁ ଆମେ ଏଥିରେ କିଛି ରୁଚି ତେଲ ଦେଇଦେବା। ଆଉ ତେଲ ଦେଇକି ବେଲିଲେ ଭଲ ଭାବରେ ନରମ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏମିତି ମୁଠା କରିଦେଉଛି। ଆଉ ମହମଟା ମୋର ଠିକ୍ଠାକ୍ ଦିଆ ହେଇକି ରେଡ଼ି ହେଇଗଲା। ଆଉ ଏବେ ପାଣି ଦେଇକି ସର୍ବପ୍ରଥମେ ଆମେ ଏଇ ଅଟାକୁ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଆଉ ଏଇଠି ଦେଖନ୍ତୁ, ମୋର ଚକଟା ହେଇକି ଗୋଟେ ଡୋ ପୁରା ପ୍ରସ୍ତୁତ ହେଇକି ରେଡ଼ି ହେଇଗଲା। ଦେଖିକି ଜାଣିପାରୁଥିବେ, ପୁରା ରେଡ଼ି ହେଇଗଲା। ଆଉ ଏବେ ୟାକୁ ରଖିବା ଗୋଟେ ଜାଗାରେ ଅଲଗା ରଖିବା। ଆଉ ଏଇଠି ସାଙ୍ଗମାନେ ଦେବା ଆଉ ଅଟା, ଆଉ ଆମେ ଯେଉଁ ଅଟା ରଖିଥିଲେ ପୁଣି ରୁଚି ତେଲ ଦେଇଦେବା। ଦେଇକି ଆକୁ ଏବେ ବର୍ତ୍ତମାନ ଟିକେ ଲୁଣ ଦେଇକି ଗୋଳେଇ ନେବା। ପ୍ରଥମେ ଯେମିତି ପ୍ରଥମ ଅଟାର ମିଶ୍ରଣଟାକୁ ଆମେ ଗୋଳେଇଥିଲେ, ସେମିତି ହିଁ ଗୋଳେଇ ନେବା। ଗୋଳେଇକିନି ରେଡ଼ି କରିଦେବା। ଏବେ ଆମେ ଯେଉଁ ପାଳଙ୍ଗ ଶାଗ ସିଝେଇଥିଲେ, ସେ ପାଣିକି ଟିକେ ଅଳ୍ପ ଦେବି। ଆଉ ତାପରେ ଆମର ଯେଉଁ ବାଟିକି ପୁରା ଗ୍ରାଇଣ୍ଡର କରିକି ରଖିଥିଲି ପାଳଙ୍ଗ ଶାଗ, ସେଇ ଶାଗର ବଟାକୁ ଏବେ ଏଥିରେ ଦେବା, କାହିଁକିନା ଆମକୁ ଟିକେ କଲର୍ ଦରକାର ଆଉ ପାଳଙ୍ଗ ଶାଗ ବି ଦରକାର। ତେଣୁକରି ଆଜି ଶାଗରେ ବନେଇବା ଯେହେତୁ, ମୁଁ ସେଥିପାଇଁ ୟାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଦେଇକି ଏଇଠି ରେଡ଼ି କରି ନେଉଛି। ଆଉ ଭଲ ଭାବେ ଚକଟି ଦେବା ଆକୁ। ଚକଟିକି ରେଡ଼ି କରିଦେଲି, ଦେଖିପାରୁଥିବେ ରେଡ଼ି ହେଇଗଲା ମୋର ଚକଟା ହେଇକି। ଆଉ ତାହେଲେ ଚାଲନ୍ତୁ ଏବେ ଆମେ ଆକୁ ବନେଇବା। ଆଉ ମୁଁ ଏଇଠି ଦୁଇ ପ୍ରକାର କରିଦେଲି ରେଡ଼ି, ଦେଖିପାରୁଥିବେ ଦୁଇ ପ୍ରକାର ମୋର ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ, କିଛି ଆଳୁ ନେଇଛି ମୁଁ ଆଜି, ଯେଉଁ ଆଳୁର ତରକାରୀଟି ବନେଇବି ସେ ପାଇଁ ମୁଁ ଆଳୁ ନେଇଛି। ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ପାଣି। ଆଉ ପାଣି ଟିକେ ଗରମ ହେବାରୁ ମୁଁ ଏଇଠି ଦେଇଦେଉଛି ଆଳୁ, କାହିଁକିନା ଆମକୁ ଟିକେ ଆଳୁଟାକୁ ସିଝେଇ ନେବାକୁ ପଡ଼ିବ। ଯେହେତୁ ଆଳୁ ତରକାରୀ ବନେଇବା, ଆଳୁକୁ ସିଝେଇ ନେବା। ଆଉ ଏଇଠି ମୁଁ ଦେଇଦେଉଛି କିଛି ଗୋଟେ ଟମାଟୋ। ଆଉ ଏଇଠି ମସଲାର ପାଇଁ ଦେଉଛି ମୁଁ ଅଦା ଆଉ ରସୁଣ, ଆକୁ ସବୁ ଗୋଟେ ଶୁଖିଲା ଲଙ୍କା, ଏସବୁକୁ ଦେଇକି ସାଙ୍ଗମାନେ ଆମେ ଗୋଟେ ଢାଙ୍କଣା ଦେଇକି ଆକୁ ଟିକେ ସିଝେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଢାଙ୍କଣା ଦେଇକି ଆକୁ ବସେଇ ଦେଇଛି ସିଝେଇବା ପାଇଁ। ଆଉ ସିଝିବା କିଛି ଟାଇମ୍ ହେଇଗଲାଣି। ମୁଁ ଏବେ ଆଳୁ ତ ବେଶୀ ସିଝିନି, ମୁଁ ଏଇ କିନ୍ତୁ ମସଲା ଯେଉଁଟା ବନେଇବି ସେଇଟାକୁ ଏବେ ସର୍ବପ୍ରଥମେ କାଢ଼ି ନେବା। ମୁଁ ଯେଉଁ ଟମାଟୋ ହେରିକା ଲଙ୍କା ଆଉ ଅଦା ରସୁଣ ଦେଇଥିଲି, ତାକୁ ଏବେ ସେ ଭଲ ଭାବେ ସିଝିଗଲାଣି। ତାକୁ ଏବେ ବାହାର କରି ନେଇଯିବା, ଆକୁ ଗୋଟେ ପେଷ୍ଟ ବନେଇକି ଆଣିବା। ଆଉ ଆଳୁକୁ ଆଉ କିଛି ଟାଇମ୍ ପାଇଁ ଛାଡ଼ିବା, ଆଳୁ ଆଉ ଟିକେ ସିଝିବ। ଆଉ ସିଝିବା ଭିତରେ ମୁଁ ଯାଉଛି ମସଲାଟା ଭଲ ଭାବେ ଚିକଣ କରିକି ବାଟି ନେଇ ଆସେ। ଏଇଠି ମସଲା ମୋର ବଟା ହେଇକି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ, ଆଳୁ କଷା ବନେଇବା ପାଇଁ। ଆଉ ଏଇ ଆଳୁର ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ ପୁରୀ ସାଙ୍ଗରେ। ଆଉ ଏଇଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଉଛି ତେଲ। ଆଉ ତେଲ ଟିକେ ଗରମ ହେଇଯିବାରୁ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଆଉ ପଞ୍ଚ ଫୁଟଣ ଗରମ ହେଇକି ଯେତେବେଳେ ଫୁଟିଗଲା, ସେତେବେଳେ ମୁଁ ପିଆଜ ଦେଇଦେଲି। ଆଉ ପିଆଜ ଦେଇକି ଏଇଠି ସାଙ୍ଗମାନେ ପିଆଜଟାକୁ ଟିକେ ଭଲ ଭାବେ ଚାଲନ୍ତୁ ଏବେ ଭାଜି ନେବା। ଆଉ ପିଆଜ ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ, ଲାଲ କଲର୍ ହେବା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ପିଆଜ ମୋର ଭାଜି ହେଇ ଆସୁଛି। ଆଉ ଚାଲନ୍ତୁ ତାହେଲେ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜ ଭଜାର ଟେଷ୍ଟ ଗୁଡ଼ା ବଢ଼ିଆ ଥାଏ ଆଉ ବଢ଼ିଆ ବାସ୍ନା ବି ଏଥିରୁ ବାହାରେ। ଆଉ ଏଇଠି ମୁଁ ପିଆଜ ଭଜା ମୋର ରେଡ଼ି ହେଇଗଲା। ଏଇଠି ପିଆଜ ଭଜା ହେଇକି ରେଡ଼ି ହେଇଗଲାଣି। ଆଉ ଏଇଠି ବାଟଣ ଯେଉଁ ବଟା ମସଲାକୁ ଆମେ ଦେଇ ଦେଇଛନ୍ତି। ବଟା ମସଲା ଦେଇ ଦେଇ ସାରିଲା ପରେ ଏଇଠି ମୁଁ ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏଇଠି ହଳଦୀର ଗୁଣ୍ଡ ଆଉ ଏଇଠି ଗରମ ମସଲା ପାଉଡ଼ର ଦେଇଦେବି। ଆଉ ଏଇଠି ମୁଁ ଗରମ ମସଲା ପାଉଡ଼ର ରେଡ଼ି କରି ନେଇଛି। ଗରମ ମସଲା ପାଉଡ଼ର ବି ଦେଇଦେବା। ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ମସଲାଟାକୁ ଗୋଳେଇ ନେବା ଆଉ କଷେଇ ନେବା। ଭଲ ଭାବେ କଷି ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏଇଠି ଯେହେତୁ ଟିକେ ଲାଗିଯିବ, ସେଥିପାଇଁ ମୋତେ ଟିକେ ପାଣି ଏଥିରେ ଦେଇଦେବାକୁ ପଡ଼ିବ। ତା ବି ହେଉଛି ଆମର ମସଲା ପାଣି, ଯେଉଁ ମସଲା କରିଥିଲେ ସେ ମସଲାର ପାଣି ସବୁ ଥିଲା, ତାକୁ ମୁଁ ଭଲ ଭାବେ ଧୋଇ ଧାଇକି ଗ୍ରାଇଣ୍ଡର ଜାର୍କୁ ସେ ପାଣିକି ଟିକେ ଦେଇକି ଏବେ ଏଇଠି ମସଲାକୁ ଭଲ ଭାବରେ କଷି ନେବା। ଆଉ ଦେଖନ୍ତୁ, ମସଲା ଏବେ କଷା ହେଇକି ଆମର ରେଡ଼ି ହେଇଯାଇଛି। ମସଲାର କଲର୍ ଦେଖିକି ଜାଣିପାରୁଥିବେ, ବଢ଼ିଆ କଲର୍ ଆସିଛି। ଆଉ ଏଇଠି ମୁଁ ଯେଉଁ ସିଝେଇକି ରଖିଥିଲି ଆଳୁ, ସେଇ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଆର ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଯେମିତି ଯେତିକି ସ୍ୱାଦ ରହିବ ସେତିକି ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ସାଙ୍ଗମାନେ, ଆକୁ ଚାଲନ୍ତୁ ଏବେ ଭଲ ଭାବରେ କଷେଇ ନେବା। ଆଳୁ ସହିତ ଭଲକି କଷେଇ ଦେଇକି ପୁରା ରେଡ଼ି କରିନେବା। ଟିକେ ଟାଇମ୍ ଛାଡ଼ିଦେବା। ଆଉ ଏଇଠି ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ଏଇ ଉପରେ ଦେଇଦେବି। କଞ୍ଚା ଲଙ୍କାଟା ଯେମିତି ଉପରେ ରହିବ ଆଉ ଭଲ ଲାଗିବ, ପାଟିରେ ଲାଗିବ, କଞ୍ଚା ଲଙ୍କାଟା ଟିକେ ଭଲ ଲାଗିବ। ଆଉ ଏଇଠି ଆମର ଆଳୁ ଯେଉଁ ମୁଁ ସିଝେଇକି ରଖିଥିଲି, ସେ ଆଳୁକୁ ଏଇ ପିଠା ଖଡ଼ିକା ସାହାଯ୍ୟରେ ଦବେଇ ଦେବା ଆଉ ସବୁ ଟିକେ ଖଣ୍ଡ ଖଣ୍ଡ କରିଦେବା, କାହିଁକିନା ତରକାରୀଟା ଟିକେ ଗ୍ରେଭି ଭଲ ହେବ ଆଉ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏଇଠି ସାଙ୍ଗମାନେ, ମୋର ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଆଉ ଯେଉଁ ମସଲା ବଟା ପାଣି ଥିଲା ତାକୁ ସବୁ ଦେଇକି ଏବେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଦେଇକି ଛାଡ଼ିଦେବା। ଯେମିତି ଆଳୁ ଟିକେ ଦର ସିଝା ହେଇଥିଲା, ଅଳ୍ପ ଟିକେ ସିଝିଥିଲା, ଆଉ କିଛି ବି ସିଝି ନଥିଲା, ଆକୁ ଛାଡ଼ିଦେବା। ଗ୍ରେଭିଟା ପୁରା ବହୁଳିଆ ହେବ। ଏଇଠି ଦେଖିପାରୁଥିବେ, ତରକାରୀ ଫୁଟିଲାଣି ମୋର। ଆଉ ସବୁ ତ ମସଲା ମସଲି ମୁଁ ଦେଇଦେଇଛି, ଆଉ ଖାଲି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଏଇଠି ଦେଖନ୍ତୁ, ଗୋଟେ ଫୁଟା ଆସିଗଲାଣି ଆଉ ତରକାରୀ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଟିକେ ଝୋଳ ଝୋଳ ରଖିବା। ଆଉ ଲାଷ୍ଟରେ ମୁଁ ଧଣିଆ ପତ୍ର ରଖିଥିଲି, ଧଣିଆ ପତ୍ର ଦେଇଦେବା। ଏବେ ଶୀତ ଦିନ, ଧଣିଆ ପତ୍ର ଆରାମସେ ମିଳିଯାଉଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ପ୍ଲିଜ୍, ଆଉ ମୋତେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ତରକାରୀକି ସାଇଡ଼୍ରେ ରଖି ସାରିଲା ପରେ ଆମେ ଏବେ ବନେଇବା ପୁରୀ। ଆଉ ପୁରୀ ବନେଇବା ପାଇଁ ମୁଁ ଯେଉଁ ଦୁଇଟା ବାଟୁଳା ବନେଇଥିଲି, ଏଇ ସେଥିରୁ ଗୋଟେ ଭାଗ ମୁଁ ଏବେ ରୁଟି ବେଲିବି। ଏଇଠି ଦେଖନ୍ତୁ, ମୁଁ ଦୁଇ ଭାଗ କରିକି ବେଲିବି। ଏଇ ଯେଉଁ ଧଳା ଅଟା, ଯେଉଁଟା ଆମର ଧଳା ରଙ୍ଗର ଥିଲା, ସେ ଧଳା ରଙ୍ଗର ରୁଟିଟାକୁ ଏବେ ସର୍ବପ୍ରଥମେ ମୁଁ ବେଲି ନେଇକି ରେଡ଼ି କରିନେଇ ଯାଉଛି। ଆକୁ ରଖିବା ସାଙ୍ଗମାନେ, ଏବେ ଚାଲନ୍ତୁ ସାଇଡ଼୍ରେ। ଆଉ ଯେଉଁ ମୁଁ ପାଳଙ୍ଗ ଶାଗର ଯେଉଁଟା ବନେଇଥିଲି, ତାକୁ ଏବେ ବେଲିବା। ଆଉ ଦୁଇଟାକୁ ଆମେ ବେଲିକି ସର୍ବପ୍ରଥମେ ରେଡ଼ି କରିବା। ମୁଁ ଏଇଠି ନେଇକି ବେଲି ନେଉଛି, ଆଉ ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଅଟା ଦେଇକି ନ ବେଲିବେ, ତାହେଲେ ତେଲ ଦେଇକି ବି ଆରାମସେ ବେଲି ପାରିବେ। ଏଇଠି ମୋର ପାଳଙ୍ଗ ଶାଗର ବେଲା ହେଇଥିବା ରୁଟି ଆଉ ଯେଉଁ ସାଧା ରୁଟି, ଏ ଦୁଇଟା ରୁଟିକି ଆମେ ଉପରେ ଉପରେ ଦେଇକି ଭଲ ଭାବରେ ଚାପି ନେବା। ସାଙ୍ଗମାନେ, ପାଣି ଲଗେଇଲେ ଭଲ ହେବ, କିନ୍ତୁ ମୋର ଯେହେତୁ ଏଇଟା ଟିକେ ଡ୍ରାଏ ଅଛି ଅଧିକ, ମୁଁ ଆଉ ପାଣି ଲଗେଇନିନି। ଏବେ ଦୁଇଟାକୁ ବେଲି ଦେବା। ବେଲି ଦେଇ ସାରିଲା ପରେ ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ହେଉଛି ମେନ୍ ଜିନିଷ, ଆପଣମାନେ କେମିତି ୟାକୁ ଫୋଲ୍ଡ କରିବେ। ଏମିତି ୟାକୁ ଫୋଲ୍ଡ କରିନେବେ ସାଙ୍ଗମାନେ, ବଢ଼ିଆ ସେ ଫୋଲ୍ଡ ହେଇଯିବ। ଦେଖିପାରୁଥିବେ, ବଢ଼ିଆ ସେ ଫୋଲ୍ଡ ହେଇଗଲା। ଆକୁ ଏବେ ସାଙ୍ଗମାନେ ଚାଲନ୍ତୁ ବଢ଼ିଆ ସେ ଗୋଟେ ସେପ୍ ଦେବା। ସେପ୍ ଦେଇକି ରୁଟି ବନେଇବା। ସେଥିପାଇଁ ମୁଁ ଆକୁ ଦେଖନ୍ତୁ ଭଲ ଭାବେ ରେଡ଼ି କରିନେଲି। ଆଉ ଆକୁ ଏଠି ମୁଁ ଚାରିପଟରେ ଚଲେଇ ନେଇଯାଉଛି, ଯେମିତି ଭଲ ଭାବେ ଲାଖିଯିବ। ଆଉ ଏଇଠି ମୁଁ ନେଇଛି ଗୋଟେ ଛୁରୀ, ତାକୁ ଟିକେ ତେଲ ଲଗେଇ ଦେଇଛି। ମଝିରୁ ମୁଁ ଆକୁ ଦୁଇ ଭାଗ କରିନେବି। ମଝିରୁ ଦୁଇ ଭାଗ କରିନେଇ ସାରିଲା ପରେ ସାଙ୍ଗମାନେ, ଆକୁ ଆଉ ଭାଗ ଭାଗ କରିକି ଯେମିତି ଆମର ପୁରୀର ବାଟୁଳିଟା ବନାନ୍ତି, ସେମିତି ଗୋଲ ଗୋଲ ବନେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ଏମିତି ସବୁ ପାର୍ଟ ପାର୍ଟ କରି ନେଇଯାଉଛି। ଆଉ ଦେଖନ୍ତୁ, ରୁଟି ପୁରୀ ଯେମିତି ବେଲନ୍ତି, ପୁରୀ ଯେଉଁ ସାଇଜ୍ରେ ଗୁଳା ବନାନ୍ତି, ସେଇ ଟାଇପ୍ରେ ଗୁଳା ମୁଁ ସବୁ ବନେଇ ନେଇଯାଇଛି। ଏଇଠି ଗୁଳା ବନେଇକି ପୁରା ରେଡ଼ି କରିଦେଇଛି। ଆକୁ ଚାଲନ୍ତୁ ଆମେ ସେପ୍ ଦେଇଦେବା। ଏମିତି ଗୋଲ ଗୋଲ କରିଦେବା। ଆଗେ ସର୍ବପ୍ରଥମେ ହାତରେ ଆକୁ ଏମିତି ଗୋଲ ଗୋଲ କରିନେବି। ଆଉ ଦେଖନ୍ତୁ, ଏଇଠି ଗୋଲ ଗୋଲ କରିକି ରେଡ଼ି କରି ନେଇଯାଉଛି ସବୁଗୁଡ଼ା। ଏବେ ଚାଲନ୍ତୁ ତାହେଲେ ରେଡ଼ି କରି ନେଇଯିବା। ଏଇଠି ସବୁତକ ଗୁଳା ମୁଁ ବନେଇକି ପ୍ରସ୍ତୁତ କରିନେଇଯାଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ଆମେ ବେଲି ନେବା, ପୁରୀ ସେପ୍ରେ ବେଲି ନେବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବଢ଼ିଆ କଲର୍ ଆସୁଛି, କାହିଁକିନା ଆମେ ଯେହେତୁ ଧଳା ଆଉ ଶାଗୁଆ ରଙ୍ଗର ଦୁଇ ବାଟୁଳା କରିଥିଲେ, ଆଉ ସେ ଦୁଇ ଗୁଳାରେ ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଉଛି ଆଉ ବଢ଼ିଆ ସେ ଦେଖାଯାଉଛି। ଦେଖିପାରୁଥିବେ, ମଝିରେ ଗୋଟେ ବଢ଼ିଆ ସେ ଚିହ୍ନ ହେଇଯାଉଛି। ଆଉ ଏମିତି ସାଙ୍ଗମାନେ ଚାଲନ୍ତୁ ସବୁତକ ପୁରୀ ଆପଣମାନେ ଏମିତି ନର୍ମାଲି ବି ବନେଇ ପାରିବେ। ମୁଁ ଟିକେ ଭଲ ଦେଖାଯିବ ବୋଲି ଏମିତି ଷ୍ଟାଇଲରେ ବନେଇଥିଲି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଇକି ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ସବୁତକ ଚାଲନ୍ତୁ ଏବେ ବେଲିକି ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ମୋର ସବୁତକ ବେଲା ହେଇକି ପୁରା ରେଡ଼ି ହେଇଗଲା। ଏବେ ତା ଚାଲନ୍ତୁ ତେଲ ଗରମ କରିବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ତେଲ। ଆଉ ତେଲ ଗରମ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ପୁରୀ ପକେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ପୁରୀ ପଡ଼ିଯାଇଛି। ଆଉ ତେଲରେ ଆକୁ ଟିକେ ସାଙ୍ଗମାନେ ଏମିତି ଦାବି ଦେବେ। ଦାବି ଦେଲେ ପୁରୀଟା ବଢ଼ିଆ ସେ ଫୁଲିକି ଉପରକୁ ଭାସି ଆସିବ। ଏଇଠି ଦେଖିପାରୁଥିବେ, ପୁରୀ ମୋର ଉପରକୁ ଭାସି ଆସିଲାଣି ଆଉ କେତେ ସୁନ୍ଦର ପୁରୀ ହେଇକି ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋର ପୁରୀ ହେଇକି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ସବୁତକ ପୁରୀ ଆମେ ଏମିତି ବଢ଼ିଆ ସେ ଛାଣି ନେବା। ଆଉ ମୁଁ ଏଇଠି ଗୋଟେ ପୁରୀ ମୋର ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ପୁରୀ ମୋର ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଆଉ ଗୋଟେ ବି ଆମେ ଦେଇଦେବା, ଦେଇକି ତାକୁ ବି ଭଲ ଭାବରେ ଛାଣି ନେବା। ଏଇଠି ସାଙ୍ଗମାନେ ସବୁତକ ପୁରୀ ମୋତେ ସର୍ବପ୍ରଥମେ ଛାଣି ନେବାକୁ ପଡ଼ିବ। ଆଉ ଆଜିର ଏଇ ରେସିପି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ପାଳଙ୍ଗ ଶାଗକୁ ଏମିତି ଡାଇରେକ୍ଟ କିଛି ଲୋକ ଅଛନ୍ତି ବି ପାଳଙ୍ଗ ଶାଗ ଖାଆନ୍ତିନି, କିଛି କରି ପିଲା ତ ବେଶୀ କରି ମୋଟେ ଖାଆନ୍ତିନି। ଆଉ ତାକୁ ଯଦି ଆମେ ଏଇଭଳି ପାଳଙ୍ଗ ଶାଗକୁ ବନେଇବା, ତାହେଲେ ଘରେ ପିଲାମାନେ ବହୁତ ମଜାରେ ଖାଇନେବେ ଆଳୁ ତରକାରୀ ସହିତ ପୁରୀ। ଆଉ ସେମାନେ ଜାଣି ବି ପାରିବେ ନାହିଁ ଯେ ଏଥିରେ ପାଳଙ୍ଗ ଶାଗ ପଡ଼ିଛି। ଆପଣମାନେ ଯାହା ବି କହିକି ପିଲାମାନଙ୍କୁ କରିକି ଦେଇପାରିବେ ଖାଇବାକୁ। ଆଉ ମୁଁ ତ ଏମିତି ବନେଇକି ହିଁ ପିଲାଙ୍କୁ ଦିଏ। ଆଉ ଆଜିର ରେସିପିରେ ମୋ ପୁଅ କିନ୍ତୁ କହୁଥିଲା ଯେ ଇଏ କ'ଣ ପଡ଼ିଛି। ମୁଁ ତାକୁ କହିଦେଲି, କିନ୍ତୁ ସେ ଖାଇଲା ପରେ ଟୋଟାଲି ହିଁ ଜାଣିପାରିଲା ନାହିଁ ଏ ପୁରୀଟି ମୁଁ କାହା ଦେହରେ ବନେଇଛି। ଆଉ ସିଏ ତାକୁ ମୁଁ ଖାଇସାରିଲା ପରେ କହିଲି ଯେ ପାଳଙ୍ଗ ଶାଗରେ ହେଇଛି। ସେ ପାଳଙ୍ଗ ଶାଗ ଭଜା ଖାଇବାକୁ ବିଲକୁଲ ଭଲ ପାଏନି। ଆଉ ଏଠି ଦେଖନ୍ତୁ, ମୋର ସବୁତକ ପୁରୀ ଭଜା ହେଇକି ପୁରା ରେଡ଼ି ହେଇଗଲା। ଆଉ ନୀଳ ରଙ୍ଗର ପୁରୀ ଆଉ ତା ପାଳଙ୍ଗ ଶାଗର ପୁରୀ ରେଡ଼ି ହେଇଗଲା। ସାଙ୍ଗମାନେ, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।